ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ପ୍ରଥମେ ଗୋମାତାକୁ ପୂଜା କରିବାକୁ ଗଲି। ଘରୁ ପିଠା କରିନେଲି, ତା ଦେହର ଦୁବ, ବରକୋଳି ପତ୍ର, ଧୂପ, ଦୀପ, ଚନ୍ଦନ, ସିନ୍ଦୁର ସବୁ ନେଇକି ଯାଇଥିଲି। ମୋ ଭଉଣୀ ଘର ଗାଈ, ସେ ଟିକେ ଅଲଗା ଲୋକଙ୍କୁ ଦେଖିଲେ ଟିକେ ଡରିଯାଏ, ସେଥିପାଇଁ ମୋ ଦେଇର ଯା କୁନୁ ତାକୁ ଧରିଛି। ତାପରେ ମୁଁ ବନ୍ଦାପନା କରିଦେଲି। ବନ୍ଦାପନା କରିସାରିଲା ପରେ ମୁଁ ତାକୁ ରାକ୍ଷୀ ବାନ୍ଧିଦେଲି। ମୁଁ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧେ ତାକୁ। ତାପରେ ମୁଁ ପ୍ରଣାମ କଲି। ପ୍ରଣାମ କରି ମୁଁ ଘରକୁ ଆସିଲି। ଦେଖନ୍ତୁ ଆମର ସରପ୍ରାଇଜ୍, ମୋ ଭଉଣୀର ପୁଅ ଆଜି ଆମ ଘରକୁ ଆସୁଛି। ଆମ ଘରକୁ ଆସିଲା ପରେ ସେ ରାକ୍ଷୀ ବାନ୍ଧିବ ବୋଲି ବସିଛି। ମୋ ଭଉଣୀର ତିନି ପୁଅ, ଝିଅ ନାହିଁ। ସବୁ ବର୍ଷ ସେମାନେ ମନ ଦୁଃଖ କରନ୍ତି। ତା ବଡ଼ ପୁଅଟି ବହୁତ ମନ ଦୁଃଖ କରେ, କିନ୍ତୁ ସେ ଆମ ଝିଅ ରାକ୍ଷୀ ବାନ୍ଧିବା ପାଇଁ ଯାଇପାରେ ନାହିଁ। ଦୂର ବାଟ ନା, ସେ ଯାଇପାରେ ନାହିଁ। ଏଇ ବର୍ଷ ଆମ ପୁଅ, ସାନ ପୁଅଟି ହଷ୍ଟେଲରୁ ସିଧା ଆମ ଘରକୁ ଆସିଛି। ତା ମନରେ ବହୁତ ଖୁସି ଅଛି। ଆମ ଝିଅ ତାକୁ ଜାଣିଥିବେ, ଯେଉଁମାନଙ୍କର ଭଉଣୀ ଥାଏ ସେମାନେ ରାକ୍ଷୀ ପୂର୍ଣ୍ଣିମା ଏତେଟା ମିସ୍ କରନ୍ତି ନାହିଁ। ଯଦି ଭଉଣୀ ଥରେ ନ ବାନ୍ଧେ ତାହେଲେ ସେମାନେ ମନ ଦୁଃଖ କରନ୍ତି, କାରଣ ସବୁ ବର୍ଷ ତାଙ୍କ ହାତରେ ରାକ୍ଷୀ ବନ୍ଧା ହୁଏ ନା। କିନ୍ତୁ ଯେଉଁମାନଙ୍କର ଭଉଣୀ ନାହିଁ ନା, ସେଇମାନେ ହିଁ ଜାଣିପାରନ୍ତି, ଅନୁଭବ କରିପାରନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ସେ ବହୁତ ମନ ଦୁଃଖ କରନ୍ତି ଦୁଇ ଭାଇ। ତେଣୁକରି ଆଜି ସେ ସୁଯୋଗ ତାକୁ ଆସିଛି, ସେ ସିଧା ଆମ ଘରକୁ ପଳେଇ ଆସିଛି। ଆଜି ଆମ ଝିଅ ତାକୁ ରାକ୍ଷୀ ବାନ୍ଧି ବନ୍ଦାପନା କରୁଛି। ମିଠା ଖୁଆଇଦେଲା। ମିଠା ଖୁଆଇ ଦେଇ ସାରିବା ପରେ ଭାଇ ଭଉଣୀ ବହୁତ ଖୁସିରେ ଅଛନ୍ତି। ତାକୁ ସେ ଆମ ଝିଅ ବଡ଼, ତେଣୁକରି ସେ ପ୍ରଣାମ ତାକୁ କଲା। ତାପରେ ମୋ ଭାଇ ପୁଅ ଘରକୁ ଆସିଲା। ମୋ ଭାଇ ପୁଅ ଘରକୁ ଆସିଲା ପରେ ମୋ ଭାଇ ପୁଅକୁ ଆମ ଝିଅ ରାକ୍ଷୀ ବାନ୍ଧି ଦେଉଛି। ସେ ବି ବହୁତ ଖୁସି ଅଛି। ରାକ୍ଷୀ ହାତ ଦେଖାଇ ଦେଇଛି, କି ସୁନ୍ଦର ଭାବରେ ରାକ୍ଷୀ ବନ୍ଧା ହେଉଛି। ମୋ ଭାଇ ପୁଅଟି ବହୁତ ଭଲ, ସେ ବହୁତ ସ୍ନେହ କରେ ଆମ ଝିଅକୁ। ବନ୍ଦାପନା ହେଇସାରିଲା ପରେ ତାକୁ ସେ ମିଠା ଖୁଆଇଦେଲା। ମିଠା ଖୁଆଇ ସାରିଲା ପରେ ପ୍ରଣାମ କଲା। କିନ୍ତୁ ପାଉଣାଟି ସେ ତାକୁ ଦେଲା, ଆଶୀର୍ବାଦ ମଧ୍ୟ ବହୁତ କଲା। ଆମ ଦେଇ ପୁଅ ବି ତାକୁ ପାଉଣା ଦେଇଛି। ତାପରେ ମୁଁ ଏଠି ପୁରୀ କିଛି ଛାଙ୍କୁଛି, ଇଟିଲି ବି କରିଛି, ମଟର ଆଳୁ ତରକାରୀ ବି କରିଛି, ଟମାଟୋ ଚଟଣି ବି କରିଛି। ସମସ୍ତେ ଆମେ ଖାଇଲୁ। ଖାଇସାରିବା ପରେ ପୁଣି ସେମାନେ ଦୁଇ ଜଣ ପଳେଇଲେ ମାମୁଁ ଘରକୁ। ମାମୁଁ ଘରକୁ ଗଲେ ମୋ ସାନ ଭାଇର ଝିଅ ମୋ ଦେଇ ପୁଅକୁ ରାକ୍ଷୀ ବାନ୍ଧୁଛି। ଆମ ସାନ ଭାଇ ଝିଅଟି ବହୁତ କ୍ୟୁଟି, ସେ ବହୁତ ଭଲ ଭାବରେ ତାକୁ ରାକ୍ଷୀ ବାନ୍ଧୁଛି। ଆମର ଗେହ୍ଲି ଝିଅଟି ସିଏ, ତାକୁ ପୁଣି ମିଠା ଖୁଆଇ ଦେଉଛି। ତାକୁ ବି ସେ ପାଉଣା ଦେଇଛି, ସେ ତାକୁ ବି ଖୁଆଇ ଦେଉଛି, ତାକୁ ସେ ପ୍ରଣାମ କରୁଛି। ତାପରେ ମୋ ସାନ ଭାଇର ପୁଅ, ଆମ କୁନି ପୁଅ, ଏକ ପୁଅ ଗେହ୍ଲା ପୁଅ, ସେ ସୁନ୍ଦର ପୁଅଟିଏ। ସିଏ କିନ୍ତୁ ସୁନ୍ଦର ଭାବରେ ବସିଯାଇଛି ରାକ୍ଷୀ ବାନ୍ଧିବ ବୋଲି। ତାକୁ ଆମ ଝିଅ ଫୁଲ ଚନ୍ଦନ ଲଗେଇ ହାତରେ ତାର ରାକ୍ଷୀ ବାନ୍ଧି ଦେଇଛି। ସିଏ ବି ଗିଫ୍ଟ ଆମ ଝିଅକୁ ଦେଇଛି। ବହୁତ ସୁନା ପୁଅଟି, କ୍ୟୁଟ୍ ପୁଅଟି ଆମର। ଆଁ କରିଦେଉ, ବଡ଼ ଆଁ କରିଦେଉଛି। ସୁଜି କେକ୍ ବନା ହେଇଯାଇଛି, ତାକୁ ବି ଖାଇଦେଉଛି। ତାପରେ ରାକ୍ଷୀ ହାତରେ ଦେଖାଇ ଦେଉଛି କି ସୁନ୍ଦର ଭାବରେ। ତାପରେ ମୋ ନଣନ୍ଦ ଘରକୁ ଆସିଛି। ମୁଁ ଆମ ଘରକୁ ସେପର୍ଯ୍ୟନ୍ତ ଯାଇନଥାଏ। ମୋ ନଣନ୍ଦ ଯେପର୍ଯ୍ୟନ୍ତ ଆମ ଘରକୁ ନ ଆସିଥାଏ, ମୁଁ ସେପର୍ଯ୍ୟନ୍ତ ଯାଇନଥାଏ। ତାପରେ ମୁଁ ସେ ତା ଭାଇକୁ ରାକ୍ଷୀ ବାନ୍ଧି ଦେଇଛି। ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ସମସ୍ତେ ଖାଉଛୁ। ମୁଁ ସ୍ପେଶାଲ୍ ଡିସ୍ ସବୁ ବନାଇଛି। ବନେଇଲା ପରେ ତା ଭାଇ, ଆମ ନଣନ୍ଦ, ମୁଁ ସାଙ୍ଗ ହେଇ ଖାଇଲୁ। ଖାଇସାରିଲା ପରେ ସେ ତାଙ୍କ ଘରକୁ ଗଲା ପରେ ମୁଁ ମୋ ବାପ ଘରକୁ ଗଲି ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ସେଠି ଯାଇ ମୋ ବଡ଼ ଭାଇ ବସିଛନ୍ତି। ମୋ ବଡ଼ ଭାଇଙ୍କୁ ମୁଁ କେମିତି ଭାବରେ ରାକ୍ଷୀ ବାନ୍ଧୁଛି ଦେଖନ୍ତୁ। ଫୁଲ ଚନ୍ଦନ ଲଗାଇ। ଟିକେ ଲେଟ୍ ହେଇଗଲା ନା, ସମସ୍ତେ ମୋତେ କହୁଛନ୍ତି କାହିଁ ଲେଟ୍ରେ ଆସିଲୁ। କାରଣ ମୋ ନଣନ୍ଦକୁ ମୁଁ ଆଗେ ଅପେକ୍ଷା କରିଥାଏ। ମୋ ନଣନ୍ଦ ଆସିକି ରାକ୍ଷୀ ବାନ୍ଧି ଯାଇସାରିଲା ପରେ ମୁଁ ଆମ ଘରକୁ ଯାଏ। ମୁଁ ତାପରେ ବନ୍ଦାପନା କରିଦେଲି ମୋ ଭାଇଙ୍କୁ। ଭାଇଙ୍କୁ ବନ୍ଦାପନା କରିସାରିଲା ପରେ ତାଙ୍କୁ ମିଠା ଖୁଆଇଦେଲି। ମିଠା ଖୁଆଇ ଦେଇ ସାରିଲା ପରେ ମୁଁ ପ୍ରଣାମ କଲି। ପ୍ରଣାମ କରିସାରିଲା ମୋ ଭାଇ ମୋତେ ଗିଫ୍ଟ ଦେଲେ। ସେଠୁ ଖୁସି ଆସିଲି। ଆଉ ଗୋଟେ ଭାଇଙ୍କ ପାଖକୁ, ମୋ ଭାଇଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦେଲି। କିନ୍ତୁ ମନ ଦୁଃଖ ଟିକେ ଥିଲା, ମୋ ସାନ ଭାଇ ଯେ ମୋର ପ୍ରିୟର ଭାଇ, ସେ ମୋ ଆଜି ଆସିପାରିଲେ ନାହିଁ। ତେଣୁକରି ମୁଁ ତାଙ୍କୁ ରାକ୍ଷୀ ବାନ୍ଧି ପାରିଲି। ମିସ୍ you ମୋର ଭାଇ। ମୋ ଭାଇଙ୍କୁ ମୁଁ ବନ୍ଦାପନା କଲି। ବନ୍ଦାପନା କରିସାରିଲା ପରେ ମିଠା ଖୁଆଇଦେଲି, ରାକ୍ଷୀ ବାନ୍ଧିଲି, ପ୍ରଣାମ କଲି। ତାପରେ ମୋ ଭାଇ ମୋତେ ଗିଫ୍ଟ ଦେଲେ। ଗିଫ୍ଟ ନେଇକି ମୁଁ ଆଉ ଗୋଟିଏ ଭାଇ ପାଖକୁ ଗଲି। ସେଠି ମୁଁ ଚନ୍ଦନ ତାଙ୍କୁ ଲଗେଇଦେଲି, ସିନ୍ଦୁର ଲଗେଇଦେଲି, ଦୁବ ବରକୋଳି ପତ୍ର ଚାଉଳ ପକାଇଦେଲି, ରାକ୍ଷୀ ତାଙ୍କ ହାତରେ ବାନ୍ଧିଦେଲି। ଆମ ଝିଅ, କୁନି ଝିଅଟି ଆସିକି ଦେଖୁଛି କ'ଣ କ'ଣ ମୁଁ ଆଣିଛି, ବାନ୍ଧୁଛି କେମିତି କ'ଣ। ତାପରେ ମୁଁ ତାଙ୍କୁ ବନ୍ଦାପନା କଲି। ବନ୍ଦାପନା କରିସାରିବା ପରେ ମୁଁ ତାଙ୍କୁ ପ୍ରଣାମ କଲି। ପ୍ରଣାମ କରିସାରିଲା ପରେ ମୁଁ ତାଙ୍କୁ ବନେଇ ନେଇଥିବା ସୁଜି କେକ୍ ଖୁଆଇଦେଲି, ସେ ବି ମୋତେ ଖୁଆଇଦେଲେ। ଏଇଟା ହେଉଛି ଭାଇ ଭଉଣୀଙ୍କର ପବିତ୍ର ବନ୍ଧନର ନମୁନା।
ଏବେ ସନ୍ଧ୍ୟା ହେଇଯାଇଛି। ଆମ ଝିଅ କଫି କରିବ ବୋଲି ରେଡ଼ି କରୁଛି। ଏପଟରେ ମୋ ଭାଉଜ ରାଣୀ ପକୁଡ଼ି ବନେଇବେ ବୋଲି ଆଳୁ, ବାଇଗଣ କିଛି କାଟି ନେଇଯାଉଛନ୍ତି, ଭୃସଙ୍ଗା ପତ୍ର କିଛି ପକାଇ ଦେଉଛନ୍ତି, ଅଦା ରସୁଣ କିଛି ଛେଚି ନେଇଛନ୍ତି। ଏପଟରେ ତେଲ ଗରମ ହେଉଛି, ମସଲାକୁ ଭଲ ଭାବରେ ସେ ଗୋଳାଉଛନ୍ତି। ସାଙ୍ଗମାନେ, ବାପଘର ଜିନିଷ ସବୁ ଝିଅମାନଙ୍କୁ ବହୁତ ଭଲ ଲାଗେ। ଶାଗ ପଖାଳ ହେଉ ପଛେ ସେ ଖୁସିରେ ଖାଆନ୍ତି। ଶ୍ୱଶୁର ଘରେ ଯେତେ ବଡ଼ ଲୋକ ହେଲେ ବି ସେ ବାପ ଘରକୁ ଆଶା ରଖିଥାନ୍ତି। ଦେଖନ୍ତୁ, ମୋ ଭାଉଜଟି ପକୁଡ଼ି ବନେଇବା ପାଇଁ ସବୁ ବାଗେଇ ଦେଲେ। ତାପରେ ତେଲ ଗରମ ହେଲା, ତାପରେ ପକୁଡ଼ି ବନେଇ ନେଲେ। ମୋ ଭାଉଜମାନେ ମୁଁ ଗଲା ମାନେ ସବୁକିଛି ବନେଇକି ମୋତେ ଦିଅନ୍ତି। ତାପରେ ଏଠି ବାଇଗଣ କରୁଛି ଚପ୍ କରିବେ ବୋଲି ବାଇଗଣ କିଛି କାଟି ନେଇଛନ୍ତି। ପକୁଡ଼ି ହେଇ ବନା ହେଉଛି। ଏପଟରେ କ୍ଷୀର ଗରମ ହେଉଛି, କଫି ବନା ହେବ ବୋଲି। ଆମ ଝିଅ, ମୋ ଭାଇ ସାନ ଝିଅଟି, ସେ କି ସୁନ୍ଦର ଭାବରେ କଫିଟାକୁ ଗୋଳେଇ ନେଇଛି। ଏହି ପାଗକୁ ଗରମ ଗରମ ପକୁଡ଼ି ସହିତ ଗରମ ଗରମ କଫି ପିଇବାକୁ ବହୁତ ଭଲ ଲାଗେ। ସାଙ୍ଗମାନେ ଦେଖନ୍ତୁ, ମୋ ଭାଉଜ ଏଠି ଭଲ ଭାବରେ ବାଇଗଣ ଚପ୍ କିଛି ଛାଙ୍କି ନେଇଛନ୍ତି। ସବୁ ବାଇଗଣ ଛଙ୍କା ହେଇସାରିଛି। ତାପରେ ଆମ ଝିଅ ଗୋଳେଇ ରଖିଥିବା କଫି ପାଉଡ଼ର, ଗରମ ପାଣି, ଚିନି ଭଲ କ୍ରିମ୍ କରି ବାଗେଇ ନେଇଛି। ତାପରେ କପରେ ସେକୁ ସେ ଦେଇ ନେଇଛି। ତାପରେ ଯେଉଁ ଗରମ କ୍ଷୀର କରି ରଖିଥିଲା, ତାପରେ ତାକୁ ସେ ଦେଇଦେଇଛି। ଭଲ ଭାବରେ ଗୋଳେଇ ନେଇଛି। ତାପରେ ଡେକୋରେଟ୍ ପାଇଁ ଏମିତି ଭାବରେ ସେ ସଜେଇ ନେଇଛି। ଏମିତି ଭାବରେ ବହୁତ ମସ୍ତ ଲାଗେ। ଆପଣ ଥରେ ଟେଷ୍ଟ କରି ଦେଖନ୍ତୁ ନା। ଆମ ଝିଅମାନେ ଏଥର ରେଡ଼ି କରିଦେଲେ, ଗରମ ଗରମ ପକୁଡ଼ି ସହିତ କଫି ବନେଇ ନେଲେ। ଧନ୍ୟବାଦ, thank you.